ରାଜଧାନୀରେ ଆଶାକର୍ମୀଙ୍କ ଗର୍ଜନ। 10 ଦଫା ଦାବି ନେଇ ଲୋୟର ପିଏମଜିରେ ପ୍ରତିବାଦ କରିଛନ୍ତି ଅଲ୍ ଓଡ଼ିଶା ଆଶାକର୍ମୀ ସାମୁଖ୍ୟ। ସପ୍ତମ ବେତନ କମିଶନ ଆଧାରରେ ସବୁଠୁ ତଳିଆ କର୍ମଚାରୀଙ୍କ ଦରମା ମାସିକ 18,000 ଟଙ୍କା ନିର୍ଦ୍ଧାରିତ ହୋଇଛି। ଏ ନିୟମ ଆଧାରରେ କେନ୍ଦ୍ର ଆଶାକର୍ମୀଙ୍କ ପାରିଶ୍ରମିକ ମାସିକ 18,000 ଟଙ୍କାକୁ ବୃଦ୍ଧି କରିବାକୁ ଏମାନେ ଦାବି ରଖିଛନ୍ତି। ଏହାଛଡ଼ା ଆଶାକର୍ମୀଙ୍କୁ ଶ୍ରମିକ ମାନ୍ୟତା, ଅବସରକାଳୀନ ଆର୍ଥିକ ସହାୟତା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, ସ୍ୱତନ୍ତ୍ର ମାସିକ ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ମଧ୍ୟ ଦାବି କରିଛନ୍ତି ଆଶାକର୍ମୀମାନେ। ସେପରି ଆଶାକର୍ମୀଙ୍କ ମୃତ୍ୟୁ ଘଟିଲେ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ ଏବଂ ପରିବାର ସଦସ୍ୟଙ୍କୁ ଆଶା ନିଯୁକ୍ତିର ସୁଯୋଗ ଦେବାକୁ ଦାବି ହୋଇଛି। ଆଶାକର୍ମୀଙ୍କ ଅବସର ବୟସ ସୀମା 62 ବର୍ଷରୁ ବୃଦ୍ଧି କରି 65 ବର୍ଷ କରିବାକୁ ଦାବି ହୋଇଛି। ଇପିଏଫ୍ ଏବଂ ଇଏସ୍ଆଇ ସ୍କିମ୍ରେ ମଧ୍ୟ ଆଶାକର୍ମୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଏମାନେ ଦାବି କରିଛନ୍ତି।
ସ୍ୱାସ୍ଥ୍ୟ ସେବାରେ ପ୍ରମୁଖ ଭୂମିକା ଆଶାକର୍ମୀ ପାଳନ କରୁଛନ୍ତି। କରୋନାରେ ଏମାନଙ୍କର ଭୂମିକା ଥିଲା ଜୀବନକୁ ବିପନ୍ନ କରି କାମ କରିବା। କେତେ ଲୋକ ମା ମାନେ ମଲେ ବି। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଯୋଜନା ଏଟା। ଆଶାକର୍ମୀ ଭାରତ ବର୍ଷରେ 50 ଲକ୍ଷ ଆଶାକର୍ମୀ କାମ କରୁଛନ୍ତି। ଏଠି 70,000 ଓଡ଼ିଶାରେ କାମ କରୁଛନ୍ତି। ରାଜ୍ୟ ସରକାର ଦେଖିପାରୁନି? ତାଙ୍କର ରେମୁନେରେସନ କରୁଛି 7,000, ଆଉ 77ଟା ସର୍ତ୍ତ ରଖିଛନ୍ତି। ସେ ସର୍ତ୍ତ ଇଏ ପୂରଣ କରିବେ, 7,000 ପାଇବେ? 3,000, 2,000 ପାଉଛନ୍ତି। ସର୍ତ୍ତ ଉଠାଅ, ନୋ ସର୍ତ୍ତ ରଖା ପାଇପାରିବନି। ଅଙ୍ଗନବାଡ଼ିରେ ଯେମିତି 10,000 ପାଉଛନ୍ତି, ନିର୍ଦ୍ଦିଷ୍ଟ ବ୍ୟବସ୍ଥା କର। ଏମିତି ମିଶନ ସହିତ 10,000 ଅଛି, ସେମିତି ବ୍ୟବସ୍ଥା କର ଏବଂ ତାଙ୍କୁ ସରକାରୀ ମାନ୍ୟତା ଦିଅ, ଶ୍ରମିକର ମାନ୍ୟତା ଦିଅ, ଦରମା 18,000 କର।
ଯୋଉ ମା ପାଇଁ ଆଜି ଯୋଉ ଦିବସଟି ରଖିଛନ୍ତି, ସେଇ ମାଟି ଆଜି ଏ ରାଜରାସ୍ତାରେ କାନ୍ଦୁଛି। ତମେ ବୟସ ସୀମା ରଖିନଥିଲ, ଆଜି 65 62 ବର୍ଷରେ ଗୋଟେ ଆଶା ଯେତେବେଳେ ବାହାରି ଯାଉଛି, ସେ ତା ଛାତିରେ ଛାତିଏ କୋହ, ଆଖିରେ ଆଖିରେ ଲୁହ ନେଇକି ଯାଉଛି। କାରଣ ସେ ତା ପରିବାର ଛାଡ଼ିକି ରାତି ନାହିଁ ଦିନ ନାହିଁ 24 ଘଣ୍ଟିଆ ଡ୍ୟୁଟି କରୁଥିଲା, ଏମର୍ଜେନ୍ସି ଖଟିଆ ଭଳିଆ କାମ କରୁଥିଲା। 4-5 ମାସ ହେଲାଣି ସେ ଇନସେଣ୍ଟିଭ ମଧ୍ୟ ମିଳୁନି। ଏତିକି ମୋର ଅନୁରୋଧ, ସରକାରଙ୍କୁ ବିଚାର କରନ୍ତୁ, ସମାନ କାମକୁ ସମାନ ଦରମା ଦିଅନ୍ତୁ, ତେବେ ଯାଇ ଏ ମାତୃଶକ୍ତି ଆଗେଇବ।